ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ ବାର୍ଷିକ ଉତ୍ସବ ପାଳନ ହେବା ସହିତ ବିଶ୍ୱ ମହିଳା ଦିବସ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ବିଜେପି ଦଳର ଲୋକ ପରିଚିତ ନେତା ଜଗନ୍ନାଥ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ଜିତା ପଟ୍ଟନାୟକ ପରିଚାଳନା କରିଥିଲେ।
ପରିଚୟଟା ଦେବେ।
ମୋ ନାଁ ଲତା ଭାରତୀ, ଆମ ଘର କଣ୍ଟିକା, ଭଦ୍ରକ ଆଖଣ୍ଡଳମଣି ପାଖରେ।
କ'ଣ କହିବେ, ଆଜି ଆପଣଙ୍କ ଝିଅକୁ ଏତେ ବଡ଼ ଷ୍ଟେଜରେ ସମ୍ମାନିତ?
କ'ଣ କହିବି, ମୋର ଭାଷା ନାହିଁ କହିବା ପାଇଁ। ବହୁତ ଖୁସି ଆଉ ମୁଁ ବହୁତ ବି ଗର୍ବିତ, କାରଣ ମୋର ତାର ଗୁରୁ ନାହିଁ, ସେ ନିଜେ ନିଜେ ଶିକ୍ଷା ଲାଭ କରିଛି। ସେ ଡ୍ୟାନ୍ସ ହେଉ, ଆକ୍ଟିଂ ହେଉ, କିଛି କହିବା ପାଇଁ ତାକୁ ସୁଯୋଗ ମିଳିବାରୁ ସେ ନିଜେ ନିଜେ ବି ମାନେ କହିକି ଏମିତି କଟକ, ଭୁବନେଶ୍ୱର, ପୁରୀ ଏମିତି ପ୍ରୋଗ୍ରାମ ଦେଖିକି ତାଙ୍କୁ ଡକାଉଛନ୍ତି। ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ବି ବହୁତ ଆଶା କରିଥିଲି ତାକୁ ଦିନେ ବଡ଼ କଳାକାର ଟିକେ କରିବି ବୋଲି। ଆଉ ସମସ୍ତଙ୍କର ତ ଆଶୀର୍ବାଦ ରହୁଛି, ଦେଖିବା ଆଗକୁ କ'ଣ ହେଉଛି। ମୁଁ ବି
ବର୍ଷ ହେଇଥିଲା ତାକୁ ଯେ ସେ ଆପଣ ଦେଖିଲେ ଯେ?
2.5 ବର୍ଷର ହେଇଥିଲା। ସେ କୀର୍ତ୍ତନ ଯେଉଁ ହରେ କୃଷ୍ଣ ହରେ ରାମ, ସେଇଥିରେ ସେ ନାଚୁଥିଲା। ନାଚୁ ନାଚୁ ସେ ନିଜେ ନିଜେ ସେ ଏମିତି ଚାଲୁଛି। ସମସ୍ତେ ବି କୁହନ୍ତି ତାକୁ ଗୋଟେ ଗୁରୁ ଧରାଅ, ଗୋଟେ ମାଷ୍ଟର ଧରାଅ, ସେ ଶିଖୁ, ତାକୁ ଆଗକୁ ନିଅ। କିନ୍ତୁ ଆମର ଗୋଟେ ଗାଉଁଲି ଏରିଆ ପୁରା, ବା ସହରକୁ ଆସିବା ପାଇଁ 35 37 କିଲୋମିଟର ବାଟ। ଆଉ ମୁଁ ହାଉସ୍ ୱାଇଫ୍, ମୋର ଶାଶୁ ଶ୍ୱଶୁର ବାପା ମା ସମସ୍ତଙ୍କର ଦୁଇ ପରିବାରର ସେବା ମୁଁ ଲାଗୁଛି, ତାକୁ ବି ଟାଇମ୍ ଦେଇପାରୁନାହିଁ। ସେ ନିଜେ ନିଜେ ଟାଇମ୍ ବାହାର କରିକି ସେ ଯେତିକି ବାଟ ଯାଉଛି।
କୋଉଠୁ ସବୁ ଶିଖନ୍ତି ସେ?
ମୁଁ ବି ଜାଣିନାହିଁ। ଆମର ଆମ ଘରରେ ଶାରଳା ମନ୍ଦିର ଅଛି, ସେ ମାଆଙ୍କ କତିରୁ ସିଏ ମାନେ ତା ଚଅଁର ଧରିକି ସିଏ ଏମିତିକି ପାଲା ପରିବେଷଣ ବି କରିପାରେ। ସିଏ ମାନେ ସବୁ କିଛିର ଡ୍ୟାନ୍ସ କତିରୁ ମାନେ କେଉଁ ଗୀତ ନାହିଁ ଯେ ସେ ନାଚିପାରିବନି। ଆଉ ଏମିତି ସମସ୍ତଙ୍କର ବି ଆଶୀର୍ବାଦ ତା ଉପରେ ରହୁଛି। ଆଉ ସେମିତି ଥାଉ, ଆଗକୁ କ'ଣ ହେଉଛି ଦେଖାଯାଉ। ଆଜି କିନ୍ତୁ ମୁଁ ବହୁତ ଖୁସି, ସମସ୍ତଙ୍କର ଏତେ ମାନେ ସୁନ୍ଦର ପୁରା ଭଲ ପାଇବା ଆଉ ଆଶୀର୍ବାଦ ପାଇଲା, ୟାଠାରୁ ଆଉ କିଛି ବଡ଼ କଥା ନୁହଁ। କିନ୍ତୁ ମୋତେ ଟିକେ ଏତେ ଟେନସନ୍ ଭିତରେ ଆସିବାକୁ ପଡ଼ିଲା, ଏଇଟା ଟିକେ ମୋତେ କଷ୍ଟ, କିନ୍ତୁ କଷ୍ଟ ଆଉ ଲାଗୁନି। ମୋତେ ଭାରି କଷ୍ଟ ଲାଗୁଥିଲା। ଆମ ଘର ଆଖଣ୍ଡଳମଣି, ମୁଁ ରାତି 3ଟାରୁ ଉଠିକି ଆସିଲିଣି, ଆସିକି 9ଟା 20ରେ ପହଞ୍ଚିନି। ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ୟା ପରେ ମୋତେ ଜମା କଷ୍ଟ ଲାଗୁନି। ମୁଁ ଏତେ ବାଟ ଆସିଛି ବୋଲି ମୁଁ ଜାଣିପାରୁନି।
ଧନ୍ୟବାଦ।
ମୋ ନାଁ ସ୍ମରଣିକା ଭାରତୀ। ମୋର କ୍ଲାସ୍ ହେଉଛି କ୍ଲାସ୍ 6 ଆଉ ଆମ ଘର ଆଖଣ୍ଡଳମଣି ପାଖରେ, ଭଦ୍ରକ ଆଖଣ୍ଡଳମଣି ପାଖରେ। ମୋତେ ଏଠିକି ଡାକିଥିଲେ ଜିତା ମ୍ୟାମ୍, ଆଜି ମହିଳା ଦିବସ, ସେଥିପାଇଁ ମୁଁ ଭୁବନେଶ୍ୱର ଆସିଥିଲି। ଆଉ ସେଠି ବି ମୋତେ କହିଥିଲେ କିଛି କହିତେ, ସେଥିପାଇଁ ମୁଁ ନାରୀ ବିଷୟରେ କହିଥିଲି। ଆଉ ମୁଁ ମୋ ମାଆକୁ ଭଲ ପାଏ ବୋଲି ମା ପରିକି ଭାବରେ ନାଚିଥିଲି।
ଆଜି ଷ୍ଟେଜରେ ସମସ୍ତଙ୍କୁ କନ୍ଦେଇ ଦେଲ, କ'ଣ ରହିଥିଲା, କେମିତି କ'ଣ କଲ?
ମାନେ ମୁଁ ଜାଣିନଥିଲି କି ମୁଁ ଆଜି କାନ୍ଦିମି। ଏତେ ସାରା ଦର୍ଶକ ବସିଥିଲେ ଆଉ ଏତେ ସାରା ମୋତେ ଭଲ ପାଇବା ମିଳିଥିଲା, ସେଥିପାଇଁ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି। ଆଉ ମୋ ମା କଥା ବି ବହୁତ ମୋତେ ସେତେବେଳେ ମନେ ପଡ଼ିଗଲା, ସେଥିପାଇଁ ମୁଁ କାନ୍ଦି ପକେଇଲି।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଜେଜେମା, ଜେଜେ, ଆଈ, ଅଜା ସବୁ ଅଛନ୍ତି।
କ'ଣ କହିବା, ଆଜି ଭୁବନେଶ୍ୱରରେ ତମକୁ ସମ୍ମାନିତ କରାହେଲା, କ'ଣ କହିବ?
ମୁଁ ତ ବହୁତ ଖୁସି ଅଛି। ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ମୋତେ ଦେଇଛନ୍ତି, ମୁଁ ଏ ଋଣ କେବେ ଶୁଝି ପାରିବିନି। ଏଇଭଳିଆ ମୋତେ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ, ମୁଁ ଏଇଭଳିଆ ଆଗକୁ ଯାଇଥାଏ।
ଆଜି ମହିଳା ଦିବସରେ କ'ଣ କହିବ ସମସ୍ତଙ୍କୁ?
ମହିଳା ଦିବସରେ ମୁଁ ନାରୀମାନଙ୍କ ପାଇଁ କିଛି କହିଲି। ମୁଁ ପୁଣି ଥରେ କହୁଛି, ମୁଁ ଝିଅଟିଏ, ମୁଁ ସଶସ୍ତ ସୁନ୍ଦର ପୁଷ୍ପଟିଏ। ମୋ ମହକରେ, କୋମଳ ସ୍ପର୍ଶରେ ସଭିଙ୍କ ଜୀବନରେ ଆନନ୍ଦ ଉଲ୍ଲାସରେ ଭରିଦିଏ। କାରଣ ମୁଁ ଝିଅଟିଏ, ମୁଁ ଝିଅଟିଏ ବୋଲି କେଉଁ ପୁଅଠାରୁ କମ୍ ନୁହେଁ। ମୋ ନାଁ ସ୍ମରଣିକା ଭାରତୀ। ମୋର କ୍ଲାସ୍ ହେଉଛି କ୍ଲାସ୍ 6 ଆଉ ଆମ ଘର ଆଖଣ୍ଡଳମଣି ପାଖରେ, ଭଦ୍ରକ ଆଖଣ୍ଡଳମଣି ପାଖରେ। ମୋତେ ଏଠିକି ଡାକିଥିଲେ ଜିତା ମ୍ୟାମ୍, ଆଜି ମହିଳା ଦିବସ, ସେଥିପାଇଁ ମୁଁ ଭୁବନେଶ୍ୱର ଆସିଥିଲି। ଆଉ ସେଠି ବି ମୋତେ କହିଥିଲେ କିଛି କହିତେ, ସେଥିପାଇଁ ମୁଁ ନାରୀ ବିଷୟରେ କହିଥିଲି। ଆଉ ମୁଁ ମୋ ମାଆକୁ ଭଲ ପାଏ ବୋଲି ମା ପରିକି ଭାବରେ ନାଚିଥିଲି।
ଆଜି ଷ୍ଟେଜରେ ସମସ୍ତଙ୍କୁ କନ୍ଦେଇ ଦେଲ, କ'ଣ ରହିଥିଲା, କେମିତି କ'ଣ କଲ?
ମାନେ ମୁଁ ଜାଣିନଥିଲି କି ମୁଁ ଆଜି କାନ୍ଦିମି। ଏତେ ସାରା ଦର୍ଶକ ବସିଥିଲେ ଆଉ ଏତେ ସାରା ମୋତେ ଭଲ ପାଇବା ମିଳିଥିଲା, ସେଥିପାଇଁ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି। ଆଉ ମୋ ମା କଥା ବି ବହୁତ ମୋତେ ସେତେବେଳେ ମନେ ପଡ଼ିଗଲା, ସେଥିପାଇଁ ମୁଁ କାନ୍ଦି ପକେଇଲି।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଜେଜେମା, ଜେଜେ, ଆଈ, ଅଜା ସବୁ ଅଛନ୍ତି।
କ'ଣ କହିବା, ଆଜି ଭୁବନେଶ୍ୱରରେ ତମକୁ ସମ୍ମାନିତ କରାହେଲା, କ'ଣ କହିବ?
ମୁଁ ତ ବହୁତ ଖୁସି ଅଛି। ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ମୋତେ ଦେଇଛନ୍ତି, ମୁଁ ଏ ଋଣ କେବେ ଶୁଝି ପାରିବିନି। ଏଇଭଳିଆ ମୋତେ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ, ମୁଁ ଏଇଭଳିଆ ଆଗକୁ ଯାଇଥାଏ।
ଆଜି ମହିଳା ଦିବସରେ କ'ଣ କହିବ ସମସ୍ତଙ୍କୁ?
ମହିଳା ଦିବସରେ ମୁଁ ନାରୀମାନଙ୍କ ପାଇଁ କିଛି କହିଲି। ମୁଁ ପୁଣି ଥରେ କହୁଛି, ମୁଁ ଝିଅଟିଏ, ମୁଁ ସଶସ୍ତ ସୁନ୍ଦର ପୁଷ୍ପଟିଏ। ମୋ ମହକରେ, କୋମଳ ସ୍ପର୍ଶରେ ସଭିଙ୍କ ଜୀବନରେ ଆନନ୍ଦ ଉଲ୍ଲାସରେ ଭରିଦିଏ। କାରଣ ମୁଁ ଝିଅଟିଏ। ମୁଁ ଝିଅଟିଏ ବୋଲି କେଉଁ ପୁଅଠାରୁ କମ୍ ନୁହେଁ।
ମୋ ନାଁ ଗୀତା ପଟ୍ଟନାୟକ, ପ୍ରେମ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା।
ଆଜି ଏଇଟା ଆନୁଆଲ୍ ଫଙ୍କସନ୍ ଥିଲା, ପୁଣି ଆଜି ଓମେନ୍ସ ଡେ ରହୁଛି, କ'ଣ କହିବେ? ମାନେ ଓମେନ୍ସ ଡେ ଆପଣ ଷ୍ଟାର୍ଟ କରିଥିଲେ?
ନାଇଁ, ଓମେନ୍ସ ଡେରେ ମୁଁ ଏଇଟା ରଖିନି। ଆକ୍ଚୁଆଲି ମୁଁ 9 ତାରିଖରେ କରିବା କଥା, ମୋତେ ମିଳିଲାନି।
ମୁଣ୍ଡ
ତ ମୁଁ ଦେଖିଲି 8 ତାରିଖରେ ଓମେନ୍ସ ଡେ ଅଛି, ତ ମୁଁ ସେ ଓମେନ୍ସ ଡେରେ ଅଛି।
କ'ଣ କ'ଣ କାମ କରିଛନ୍ତି ସଂସ୍ଥା?
ନାଇଁ, ଆକ୍ଚୁଆଲି ମୋର କାମ ତ ସମସ୍ତଙ୍କ ପାଇଁ, ମାନେ ପଶୁ ପକ୍ଷୀ ଆଉ ଗଛ ଲତାଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପିଲା, ଯେଉଁଠି ଯାହା ସମାଜସେବୀ ମାନେ ନୁହଁ ଯେ ଖାଲି ଗୋଟେ ପର୍ଟିକୁଲାର ଗୋଟେ ଜିନିଷ ନେବା, ଯେଉଁଠି ଯେଉଁ ପ୍ରକାର ସମସ୍ୟା ମୁଁ ଦେଖେ ସେଠି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ କେମିତି ହେଲ୍ପ କରିବି, ମୋ ଦ୍ୱାରା କେତିକି ହେଲ୍ପ ହେଇପାରିବ।
ଆଜି ଗେଷ୍ଟ କିଏ କିଏ ସବୁ ଆସିଥିଲେ?
ଗେଷ୍ଟ ତ ଆକ୍ଚୁଆଲି ଆମର ଥିଲା ଆମର ବାଚସ୍ପତି ସୁରମା ପାଢ଼ୀ ଆଉ ଆମର ପାର୍ଲାମେଣ୍ଟ ସଦସ୍ୟ ଆମର ଯେଉଁ ଅପରାଜିତା ଷଡ଼ଙ୍ଗୀ, କିନ୍ତୁ ଅସୁବିଧା ବଶତଃ ସେ ଦିଲ୍ଲୀ ଚାଲିଗଲେ, ଆସିପାରିଲେନି, କେଉଁଠିକି ବି ସେ ଯାଇନାହାନ୍ତି। ଆଉ ବାକି ଆମର ୱାର୍ଡ଼ର, ଆମର 30 ନମ୍ବର ୱାର୍ଡ଼ର ଆମର ଜଗନ୍ନାଥ ପ୍ରଧାନ ଚିଫ୍ ସେକ୍ରେଟାରୀ ସେ ଅଛନ୍ତି ଆମ ଘର ପାଖରେ। ଆଉ ବାକି ମୋର ସବୁ ନିଜ ଲୋକ, ଯିଏକି ମୋର ଦେଢ଼ଶୁର ଏନ୍ ସି ପଟ୍ଟନାୟକ, ମୋର ଦାଦା ଶ୍ୱଶୁର ବିସି ପଟ୍ଟନାୟକ, ଆଉ ବାକି ମୋର ଜଣେ ଭିଣେଇ ହେବେ ଯିଏ ଜଗନ୍ନାଥ ପଟ୍ଟନାୟକ। ତ ଏମାନେ ସବୁ ଉପସ୍ଥିତ ଥିଲେ। ଆଉ ବାକି ରିକି ବାବା, ଆମ ମନ୍ଥନ ଟିଭିର ଜ୍ଞାନୀ ଗୁରୁ ରିକି ବାବା, ତାଙ୍କୁ ମୁଁ ଅତିଥି ଭାବରେ ଆଣିଥିଲି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ବହୁତ କୃତିକାର ଯେଉଁ ଅଛି, ଗୋଟେ ଛୋଟ ଛୁଆ ଗୋଟେ କଳା କଲା, ଯେଉଁଟାକି ମାନେ ସମସ୍ତଙ୍କୁ କନ୍ଦେଇ ଦେଲା।
ଆପଣ କାନ୍ଦିଲେ, ମାଙ୍କୁ ଧରି କାନ୍ଦିଲେ, କ'ଣ ଆପଣଙ୍କ ଅନୁଭବ ହେଲା?
ପରୀ କଥା ତ ମୁଁ କହିବି ସ୍ମରଣିକା ତା ନା। ତ ତାକୁ ମୁଁ ଦେଖିଥିଲି ପୁରୀରେ। ପୁରୀରେ ତାର ଗୋଟେ ପ୍ରୋଗ୍ରାମ୍ ଦେଖିଲି, ତାକୁ ମୁଁ କହିଲି, ମାମା ମୁଁ କରିବି, ତୁ ଆସିବୁ ନା? ହଁ, ମୁଁ ଆସିବି। ତ ମୁଁ ସେଇଠି ଆଉ ଗୋଟେ ଗୀତ ସେ ଗାଇଥିଲା, ତ ବହୁତ ଭଲ ଲାଗିଥିଲା। ମୁଁ ସେଇଠି ଯାଇକି ତାଙ୍କୁ ପ୍ରଥମେ ମୁଁ ଦେଇଥିଲି ତାକୁ ଉପହାର, ଯେଉଁଟାକି ସେଇଟା ତ କିଛି ନୁହଁ ତା ପାଖରେ, କିନ୍ତୁ ଚକୋଲେଟ୍ ଖାଇବା ପାଇଁ ମୁଁ ସେଇ ଟାଇପ୍ର ଦେଇଥିଲି। ତ ତାକୁ ମୁଁ କହିଥିଲି, ତୋତେ ଡାକିବି, ସମ୍ମାନିତ କରିବି ଆଉ ତୁ ଆସିବୁ। ଯେହେତୁ ବାପା ମାଆଙ୍କ ଉପରେ କହୁଛି, ଏତେ ଛୋଟ ପିଲା, ତ ଆମର ମେନ୍ ଆୱାରନେସ୍ ହେଉଛି ବାପା ମାଆଙ୍କୁ ପରିଣତ ବୟସରେ ପାଖରେ ରଖ, ଦୂରକୁ ଛାଡ଼ନି, ବୃଦ୍ଧାଶ୍ରମ ଛାଡ଼ନି କି ବୃଦ୍ଧାଶ୍ରମ ଆଉ ନ ବଢ଼ୁ। ମୋର ଏଇ ଗୋଟିଏ ବାର୍ତ୍ତା, ଯେଉଁଟାକି ସିଏ କହିଦେଲା ମୋ ମୁହଁର କଥାଟା, କାହିଁକି ମୁଁ କିଛି କହିବାକୁ ଭଲ ପାଏନି, ତ ମୁଁ କାମ କରେ, ତ ସିଏ ସେଇଟା କହିଲା। ତାକୁ ମୁଁ ଇନଭାଇଟ୍ କଲି, ସିଏ ଆଜି ଆସିଲା। ତ ଏତେ ଏତେ ସୁନ୍ଦର ସେ କଲା ନା, ଛୁଆଟା ଏତେ କାନ୍ଦିକି କରିପାରୁଛି, ମୁଁ ଆଉ ରହିପାରିଲିନି।
ଆମେ ଆଜିକାଲି ଦେଖୁଛୁ, ଆଗକାଳରେ ଯେମିତି ଗୁରୁକୁଳରେ ପିଲା ପାଠ ପଢ଼ୁଥିଲେ, ସେ ଯୋଗୁଁ ବୃଦ୍ଧାଶ୍ରମ ଖୋଲା ହେଇନଥିଲା। ଆଜିକାଲି ଲୋକ କନଭେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ପ୍ୟାରେଣ୍ଟସ୍ ମାନେ ପଢ଼ାଉଛନ୍ତି। ସେଇଥିପାଇଁ ଯେତେ କନଭେଣ୍ଟ ସ୍କୁଲ ଖୋଲୁଛି, ସେଇ ମାତ୍ରାରେ ବୃଦ୍ଧାଶ୍ରମ ଖୋଲୁଛି। ସେ ନେଇ ଆପଣ କ'ଣ କହିବେ?
ନାଇଁ, ସେଇଟା ସ୍କୁଲର କିଛି ଦୋଷ ନାହିଁ କି ଆମର କେବଳ ମାନସିକତା ଯେଉଁ କହନ୍ତି ନା, ଯେଉଁ ପିଲାମାନେ ଛାଡ଼ି ଦେଉଛନ୍ତି, ତ ସେମାନେ ଟିକେ ଭାବିବା କଥା ଯେ ଆମେ ଛୋଟ ଥିଲୁ, ଆମକୁ ବାପା ମା ହିଁ ବଡ଼ କରିଥିଲେ। ତ ଆଜିକା ଦିନରେ ଆମେ
ବାପା ମାଙ୍କର ସେଇ ଜିନିଷଟା ଗାଇଡାନ୍ସ ଟିକେ କମି ଯାଉଛି।
ନାଇଁ, ଯାହା ବି କର, ଯାହା ବି କମିଯାଉ, ଏନି ପ୍ରୋବ୍ଲେମ୍ ହଉ, କିନ୍ତୁ ଆମ ଧର୍ମ, ଆମେ ବାପା ମାଙ୍କର କୌଣସି ଦୋଷ ତ୍ରୁଟିକି ଦେଖିବା।
କିନ୍ତୁ ଆଜିକାଲି ବାପା ମା ମାନେ ଆଧ୍ୟାତ୍ମିକ ପାଠ ନ ପଢ଼େଇକି ପିଲାଙ୍କୁ ଖାଲି ABCD ପଢ଼ଉଛନ୍ତି, ତ ସେଇ ଜିନିଷଟା
ସେଇଟା ସିଏ ପଢ଼ଉଛନ୍ତି ତାଙ୍କ ଛୁଆମାନେ କେମିତି ଆଗକୁ ଯାଇକି ବାହାରକୁ ଯିବେ, କିଛି କମେଇବେ, ଇଏ କରିବେ। ଏଇଆ ନୁହଁ ଯେ ମଣିଷ ତାକୁ ହରଉଛନ୍ତି ନା ମାନସିକତା ହରେଇ ଦେଉଛନ୍ତି। ତ ଆଜିକା ଡେଟ୍ରେ ମୁଁ କହିବି, ତମେ ଯେଉଁଠି ବି ପଢ଼ାଅ, ବାପା ମା ହୁଅନ୍ତୁ କି ପିଲାମାନେ ହୁଅନ୍ତୁ, ତ ସେମାନେ ଆଗ ନିଜେ ସଂସ୍କାରୀ ହୁଅନ୍ତୁ।
ଆପଣଙ୍କ ଫାଉଣ୍ଡେସନ ସେମିତି କିଛି କାମ କରିବ ଆଗକୁ ଲକ୍ଷ୍ୟ ରଖିଛି?
ହଁ, ବହୁତ କିଛି।
ଆଧ୍ୟାତ୍ମିକତା ଚିନ୍ତାଧାରା ଯେମିତି ପିଲାଙ୍କ ମନରେ।
ଆମେ ଆକ୍ଚୁଆଲି ସ୍ପିରିଚୁଆଲ ଲାଇନ୍ରେ ଆମେ ଏଥିପାଇଁ ନେବୁ ଯେ କାହିଁକି ଆମେ ଠାକୁର ପୂଜା କରୁଛେ, ମନ୍ଦିର କାହିଁକି ଯାଉଛେ। ତ ଯଦି ସେଇଟା ଯାଉଛେ, ତ କ'ଣ ଗୋଟେ ରହିଛି ନା ଗୋଟେ ଯେ ନଗଲେ କାଳେ ଅସୁବିଧା ହେବ କି କ'ଣ, ଭୟ ଗୋଟେ ରହିଛି। କିନ୍ତୁ ଘରେ ବାପା ମାଆଙ୍କୁ ପୂଜା କରୁ କି ବାପା ମାଆଙ୍କୁ ପଚାରୁନି, ତ ବାପା ମାଆଙ୍କ ଦୋଷ ଦେଖିବା ପୂର୍ବରୁ ନିଜେ କେଉଁଠି ଗଲତି କରୁଛେ ସେଇଟା ଆଗ ଦେଖିବା।
ଛୋଟବେଳୁ ଛୁଆଙ୍କୁ ଶିଖା ହବ ବାପାଙ୍କୁ ମୁଣ୍ଡିଆ ମାର, ବଡ଼ ହେଲା ପରେ ବି ସେ ଅଭ୍ୟାସ ରହିବ। କିନ୍ତୁ ଆଜିକାଲି ଛୁଆଙ୍କୁ ମୁଣ୍ଡିଆ ମାରିବା ଶିଖାଯାଉନି, ତ ଆଟାଚମେଣ୍ଟ କେମିତି ରହିବ ଗୋଟେ ବାପା?
ମୁଣ୍ଡିଆ ମାରିବାଟା ସେଇଟା ଜରୁରୀ ନାହିଁ ଯେ ମୁଣ୍ଡିଆ ମାରିକି ହିଁ ତମେ ଭକ୍ତି କରିବ। ତ ଭକ୍ତି କର, ଭକ୍ତି କର, ଶ୍ରଦ୍ଧା କର। ତ ଯେଉଁ ଜାଗାରେ ଯିଏ ରହିବା କଥା ତାଙ୍କୁ ରଖ। ଆଉ ଆମେ ଆଜି ଶିଖେଇଦେବା, କାଲି ସେ ଯେତେବେଳେ ବାହାରକୁ ଯାଇ ଫରେନ୍ ବୁଲି ଆସିବ, ନାଇଁ ଆମେ ମୁଣ୍ଡିଆ ମାରିବା, ତ ସେଇଟା ଠିକ୍ ନୁହଁ ନା। ତ ସେ ମୁଣ୍ଡିଆ ମରାଟା ଲୋକ ଦେଖାଣିଆ ସେଇଟା ଦରକାର ନାହିଁ, କିନ୍ତୁ ପ୍ରତି ଅସୁବିଧାରେ ବାପା ମା ପାଖରେ ଠିଆ ହୁଅ। ଝିଅ ହୁଅ କି ପୁଅ ହୁଅ, ତମର କର୍ତ୍ତବ୍ୟ ପ୍ରତି ଅସୁବିଧାରେ ବାପା ମାଆଙ୍କ ପାଖରେ ହିଁ ଠିଆ ହୁଅ ଆଉ ତାଙ୍କୁ ପରିଣତ ବୟସରେ ନିଜ ପାଖରୁ ଦୂରେଇ ଦିଅ।
କ'ଣ କହିବେ, ଆଜି ଆସିଥିଲେ ପ୍ରେମ ନିରଞ୍ଜନର ଚାଲିଥିଲା କାର୍ଯ୍ୟକ୍ରମ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ବହୁତ ନାମୀ ଦାମୀ ବା ବହୁତ ସେବାରେ ସମାଜର ସେବା କରିଥିବା ନିରଞ୍ଜନ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ୍, ଇଏ ତାର ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ 90ଟି ସେବା ଅନୁଷ୍ଠାନରେ ଯୋଡ଼ି ହୋଇଥିବା ଅନୁଷ୍ଠାନକୁ ଆଜି ଡାକିକି ତାଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା ଏବଂ ପୁରସ୍କାର ପ୍ରଦାନ କରିବାର କାର୍ଯ୍ୟକ୍ରମ ଆଜି ଥିଲା। ଏଥିରେ ସେବାରେ ଯେଉଁମାନେ ଜଡ଼ିତ ଅଛନ୍ତି ସମାଜରେ, ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ବା ସେଇ ବ୍ୟକ୍ତିବିଶେଷମାନଙ୍କୁ ଆଜି ତାଙ୍କୁ ପ୍ରୋତ୍ସାହିତ କରିବା ଇଏ ଗୋଟେ ଅଭିନବ ଉପାୟ ଥିଲା। ଏଥିରେ ଦେଖନ୍ତୁ, ପ୍ରତ୍ୟେକ ମଣିଷ ସେବା କରିବା ଦରକାର। ଆମେ ଜାଣିଛେ, ସେବା କାର୍ଯ୍ୟ ଗୋଟେ ମାନବ ସେବାର କାର୍ଯ୍ୟ ବୋଲିକି ଯେଉଁ ଅଛି, ସେଇଟା ମାଧବ ସେବାର କାର୍ଯ୍ୟ ଆମେ ସମସ୍ତେ ଜାଣିଛେ। ତେଣୁ ଏ ସେବା କାର୍ଯ୍ୟରେ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତେ ତ ପ୍ରୋତ୍ସାହିତ ହେଉନାହାନ୍ତି। କେଉଁଠି କେଉଁଠି ତାଙ୍କ ମନ ଊଣା ହେଇଗଲେ ହୁଏତ ସେବା କାର୍ଯ୍ୟରୁ ନିବୃତ୍ତ ରହିଯାଇପାରନ୍ତି। ତେଣୁ ଆଜି ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ୍ ଯେଉଁ ଗୁରୁ ଭଳିଆ କାର୍ଯ୍ୟ କରୁଛି, ତାଙ୍କୁ ପ୍ରୋତ୍ସାହିତ କରୁଛି ଏବଂ ଜାମ୍ବବାନ ଭଳିକି ହନୁମାନଙ୍କର ପରିଚୟକୁ ବା ତାଙ୍କର ଶକ୍ତିକୁ ଉଜାଗର କଲା ଭଳି ଜାମ୍ବବାନର ରୋଲ୍ ଆଜି ନେଇଛି ସେବା ଫାଉଣ୍ଡେସନ୍। ଇଏ ହେଉଛି ମହତ୍ଵ କାର୍ଯ୍ୟ। ସେବକମାନଙ୍କୁ ପ୍ରୋତ୍ସାହିତ କରିବା ସମାଜରେ, ଇଏ ହେଉଛି ବଡ଼ କଥା। ତେଣୁ ତାଙ୍କର ସେବା କାର୍ଯ୍ୟ ଦ୍ୱାରା ସମାଜର ଆହୁରି ମଙ୍ଗଳ ହେବ ନିଶ୍ଚିତ ରୂପେ। ଖାଲି ଯେ ଗୋଟେ ସରକାର ଅଛି, ସବୁ ଗୁଡ଼ାକ ମୌଳିକ ସମସ୍ୟା ସମାଧାନ କରିଦେବ ବା ଲୋକଙ୍କର ସବୁ ସେବାମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇ ଦେବ, ଏ କଥା ଅସମ୍ଭବ ଅଛି। ଯେଉଁ ପର୍ଯ୍ୟନ୍ତ ସାଧାରଣ ବ୍ୟକ୍ତି ବିଶେଷ ସରକାରକୁ ପ୍ରତ୍ୟକ୍ଷ ଭାବରେ ଆସିକି ସହଯୋଗ ନ କରିବେ, ସମାଜର ମଙ୍ଗଳ କ୍ଷେତ୍ରରେ ଯୋଡ଼ି ହେବେ ନାହିଁ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସଫଳ ରୂପାୟନ ହେବନି। ସେଥିପାଇଁ ସମାଜର ମଙ୍ଗଳ ପାଇଁକି ଏଇ ସେବକମାନଙ୍କର ପ୍ରତ୍ୟେକ ଆବଶ୍ୟକତା ଅଛି। ଏଇଟାକୁ ପ୍ରୋତ୍ସାହିତ କରିବା ପାଇଁକି, ଉତ୍ସାହିତ କରିବା ପାଇଁକି ଆଜି ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ୍ ଆଗକୁ ଆସିଛି। ଏଭଳିଆ 90ଟି ଅନୁଷ୍ଠାନକୁ ଆଜି ପ୍ରୋତ୍ସାହିତ କରିଛି। ଏଥିରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯିଏ ଜିତା ପଟ୍ଟନାୟକ ଅଛନ୍ତି, ଫାଉଣ୍ଡେସନର ଅଧ୍ୟକ୍ଷା ଅଛନ୍ତି, ସିଏ ଜଣେ ଉଦ୍ୟୋଗୀ ଏବଂ ଉତ୍ସାହୀ ବ୍ୟକ୍ତି ବିଶେଷ ଅଛନ୍ତି। ତାଙ୍କର ଏଭଳି ମହତ୍ଵ କାର୍ଯ୍ୟକୁ ମୁଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହିତ ଯେଉଁ ଅନୁଷ୍ଠାନରୁ ଆସିଥିଲେ ଆଜି ସେବକମାନେ, ତାଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରୁଛି।
ସାର୍, ଆଜି ମହିଳା ଦିବସରେ ବହୁତ ଜଣ ମତ ଦେଲେ ଯେ ମହିଳାମାନେ ପୁରୁଷଙ୍କଠୁ ଶ୍ରେଷ୍ଠ ରହିବା ଦରକାର, ଆଉ ବହୁତ ଜଣ ମତ ଦେଲେ ଯେ ସମାନ ରହିବା ଦରକାର। ଆପଣଙ୍କ ମତରେ କ'ଣ?
ଦେଖନ୍ତୁ, ମହିଳା, ଆମେ ଖାଲି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମହିଳାକୁ ସମାନ ଅଧିକାର ଦେବା ପାଇଁକି ଏ କଥା କହୁଛେ, କିନ୍ତୁ ମହିଳା ବହୁ ଅଧିକାରର ଅଧିକାରିଣୀ। କାହିଁକି ଆମେ ସମସ୍ତେ ଜାଣିଛେ, ମହିଳାଟି ଯଦି ହସ ଫୁଟିଲା ତା ମୁହଁରେ, ତା ପରିବାରରେ ହସ ଫୁଟେ। ପ୍ରତ୍ୟେକ ପରିବାର ଯଦି ମହିଳାଙ୍କ ଦ୍ୱାରା ହସ ଫୁଟିଲା, ମୁଁ ଭାବୁଛି ସମାଜ ଆହୁରି ଦୃଢ଼ୀଭୂତ ହେବ, ଆହୁରି ଶକ୍ତିଶାଳୀ ହେବ। ତେଣୁ ମହିଳା ସହନଶୀଳତା ଶକ୍ତି ତା ପାଖରେ ସବୁଠୁ ଅଧିକା। ମହିଳା ଚାହିଁଲେ ବିଧ୍ୱଂସର ମୁଖ୍ୟ ହିସାବରେ ମଧ୍ୟ ଅଗ୍ରାଧିକାର ଭୂମିକା ନେଇପାରେ। ତେଣୁ ମହିଳାଙ୍କୁ ଯେତେ ସନ୍ତୁଳିତ କରିକି ଆମେ ତାଙ୍କୁ ତାଙ୍କ ସାଥିରେ କାନ୍ଧ ମିଳେଇକି, ହାତରେ ହାତ ମିଳେଇକି, ତାଙ୍କର କଥାକୁ ମାନିକି ଯଦି ଆଗକୁ ବଢ଼ିବା, ମୁଁ ଭାବୁଛି ଇଏ ସମାଜ ଆହୁରି ଶୃଙ୍ଖଳିତ ହେବ, ଆହୁରି ସରସ ସୁନ୍ଦର ହେବ। ତେଣୁ ମହିଳା ସବୁଠୁ ଶ୍ରେଷ୍ଠ।
ସାମ୍ବାଦିକ ରୁନିତା ମିଶ୍ରଙ୍କୁ ବିଶ୍ୱ ମହିଳା ଦିବସରେ ପ୍ରେମ ନିରଞ୍ଜନ ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।